ଧଳା କପଡ଼ା ଢାଙ୍କି ସରକାର ରଚିଲା କଳା ଇତିହାସ।
सर, क्यों क्यों सीजेपी के प्रोटेस्ट का हाथापाई हो रहा है? ये कर रहे हैं, ये कर रहे हैं लोग।
ନା ତାଙ୍କୁ ଗାଡ଼ି ଦରକାର, ନା ତାଙ୍କୁ ଘୋଡ଼ା ଦରକାର, ନା ତାଙ୍କୁ ସମ୍ପତ୍ତିର ଦରକାର। ତେବେ ଲଢ଼େଇ କରୁଥିଲେ ସେ ସାରା ଦେଶର ଯୁବକ ଯୁବତୀମାନଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ। ଅନଶନରେ ବସିଥିଲେ ଦୀର୍ଘ 18 ଦିନରୁ ଅଧିକ ସମୟ। ଆଉ ସରକାର ତାଙ୍କୁ ପୁରସ୍କାର ଦେଇଛନ୍ତି। ପୁରସ୍କାର ଅତି ଚମତ୍କାର। ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ, ଅନଶନକୁ ବ୍ରେକ୍ କରିବା ପାଇଁ ସରକାରଙ୍କ ପାଖରେ ଆଉ କୌଣସି ବାଟ ରହିଲା ନାହିଁ। ତେଣୁ ହଠାତ୍ ସିଭିଲ ଡ୍ରେସରେ ନିଜର ପୋଷା ଗୁଣ୍ଡାମାନଙ୍କୁ ନେଇ ବା ପୋଲିସ ପ୍ରଶାସନକୁ ନେଇ ସୋନମ୍ ୱାଙ୍ଗଚୁକଙ୍କୁ ଟେକି ନେଇଗଲେ। ମହାତ୍ମା ଗାନ୍ଧୀଙ୍କର ଅନଶନକୁ ଭାଙ୍ଗିବା ପାଇଁ ଇଂରେଜ ସରକାର ବି ମୁଣ୍ଡ ନୁଆଉଥିଲା। କିଛି ସମୟ ପାଇଁ ତାଙ୍କ ଦାବିକୁ ଶୁଣି ନେଉଥିଲା ବା ବ୍ରିଟିଶ ସରକାର ତାଙ୍କ ସହିତ ଆଲୋଚନା କରୁଥିଲା। କିନ୍ତୁ ଏ ସରକାର ଲୋକଙ୍କର ସରକାର, ଜନତାଙ୍କର ସରକାର ବୋଲି କହି ମାତ୍ର ଥରୁଟିଏ ସୋନମ୍ ୱାଙ୍ଗଚୁକଙ୍କୁ ଦେଖା କରିବା ପାଇଁ ବି ଆସିଲେ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ନେତା କର୍ମୀ ସୋନମ୍ ୱାଙ୍ଗଚୁକଙ୍କର କଥା ଶୁଣିବା ପାଇଁ ଯନ୍ତର ମନ୍ତରରେ ପହଞ୍ଚିଲେ ନାହିଁ। ଓଲଟି କକରୋଚ ଜନତା ପାର୍ଟି ଏବଂ ସୋନମ୍ ୱାଙ୍ଗଚୁକ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଜଣେ ଜଣେ ସଦସ୍ୟ ବୋଲି କହି ପରିହାସ କରିଥିଲେ। ତେବେ ଯେଉଁମାନେ ବି ସୋନମ୍ ୱାଙ୍ଗଚୁକଙ୍କୁ ସମର୍ଥନ କରୁଛନ୍ତି, ସେ ଆକ୍ଟର ପ୍ରକାଶ ରାଜଙ୍କ ଠାରୁ ଆରମ୍ଭ କରି ସୋନାକ୍ଷୀ ସିହ୍ନା, ଏମିତିକି ଯେତେ ବି ସିଙ୍ଗର, ଆକ୍ଟର, ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ବି ତାଙ୍କୁ ସହଯୋଗ କରୁଛନ୍ତି ବା ସମର୍ଥନ କରୁଛନ୍ତି, ସେ ସମସ୍ତେ କୁଆଡ଼େ ଦେଶଦ୍ରୋହୀ, ସମସ୍ତେ କୁଆଡ଼େ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଦେଶ ବିରୋଧୀ ଲୋକ।
मैं भी तो इस देश की युवा हूँ। मैं भी इस देश का भला चाहती हूँ। मैं कोई एंटी नेशनल नहीं हूँ, तो मैं क्यों चुप हूँ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅମ୍ବାନୀ ଆଦାନୀଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ମିଳୁଛି, ତାଙ୍କ ପୁଅ ଝିଅଙ୍କ ବାହାଘରରେ ପହଞ୍ଚିବା ପାଇଁ ସମୟ ମିଳୁଛି, ବଡ଼ ବଡ଼ ବେପାରୀଙ୍କ ସହିତ ବସି ଖଟି କରିବାକୁ ସମୟ ମିଳୁଛି, ଝାଲମୁଢ଼ି ଖାଇବାକୁ ସମୟ ମିଳୁଛି, ପକୁଡ଼ି ଜିଲାପି ଖାଇବା ପାଇଁ ସମୟ ମିଳୁଛି, ବନ ବିହାର କରିବା ପାଇଁ ସମୟ ମିଳୁଛି, ନୌ ବିହାର କରିବା ପାଇଁ ସମୟ ମିଳୁଛି, ଫଟୋ ଉଠାଇବାକୁ ସମୟ ମିଳୁଛି। 18 ଦିନ ଧରି ଜଣେ ଭୋକ ଉପାସରେ ଅନଶନ କରୁଥିଲେ, ଯାହାଙ୍କର ଭୂମିକା ଦେଶ ପାଇଁ ଅନେକ ଜରୁରୀ, ସୋନମ୍ ୱାଙ୍ଗଚୁକଙ୍କ ଭଳି ଜଣେ ଦେଶପ୍ରେମୀଙ୍କୁ, ରାଷ୍ଟ୍ରପ୍ରେମୀଙ୍କୁ ଦେଶଦ୍ରୋହୀ ବା ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ସଦସ୍ୟ କହି, ଆମ୍ ଆଦମୀ ପାର୍ଟିର ଗୋଟିଏ ଛାୟା ସଦସ୍ୟ କହି ଯେତେବେଳେ ଆପଣଙ୍କ ଦଳର ନେତା, କର୍ମୀ, ସମର୍ଥକମାନେ ନିନ୍ଦା କରୁଥିଲେ, ତା ଉପରେ ରୋକ ଲଗାଇ ଅନ୍ତତଃ ପକ୍ଷେ ଥରଟେ ଆଲୋଚନା କରିବା ପାଇଁ ସମୟ ବାହାର କରିପାରିଲେ ନାହିଁ।
सीजेपी के प्रोटेस्ट का हाथापाई हो रहा है। सर, क्यों क्यों सीजेपी के प्रोटेस्ट का हाथापाई हो रहा है? ये कर रहे हैं, ये कर रहे हैं लोग।
पर कोई सुन क्यों नहीं रहा? Nobody cares. कोई कुछ डायलॉग नहीं खोल रहा, कोई कुछ बात नहीं कर रहा, कोई इनको मतलब इनकी तरफ मुड़ के देख भी नहीं रहा है। मैं भी तो इस देश की युवा हूँ। मैं भी इस देश का भला चाहती हूँ। मैं कोई एंटी नेशनल नहीं हूँ।
ଅସୁସ୍ଥ ସୋନମ୍ ୱାଙ୍ଗଚୁକଙ୍କୁ ଟେକି ନେଲା ପୋଲିସ। ଧଳା କପଡ଼ା ଢାଙ୍କି ସରକାର ରଚିଲା କଳା ଇତିହାସ।
ऊपर नहीं, ऊपर नहीं, ऊपर नहीं, ऊपर नहीं। यहाँ फोर्स कर रहे हैं, पुलिस वाले फोर्स कर रहे हैं यहाँ पे। ये पुलिस वाले फोर्स कर रहे हैं, पुलिस वाले फोर्स कर रहे हैं यहाँ पे। ये पुलिस वाले फोर्स कर रहे हैं यहाँ पे। नहीं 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 नहीं, सीजेपी के प्रोटेस्ट का हाथापाई हो रहा है। सर, क्यों क्यों सीजेपी के प्रोटेस्ट का हाथापाई हो रहा है? ये कर रहे हैं, ये कर रहे हैं लोग।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶିକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଥିବା କକରୋଚ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବା ସହିତ ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଦାବି କରିଥିଲା ଏବଂ କକରୋଚ ଜନତା ପାର୍ଟିର ଆହ୍ୱାନକୁ ନେଇ ଲେ ଲଦାଖର ଲାୟନ, ସମାଜସେବୀ, ବୈଜ୍ଞାନିକ, ଏକାଧାରାରେ ସର୍ବଗୁଣ ସମ୍ପନ୍ନ, ପ୍ରକୃତିକୁ ଭଲ ପାଉଥିବା ଜଣେ ଅତି ସରଳ ମଣିଷ, ନିସ୍ୱାର୍ଥପର ମଣିଷ। ନା ତାଙ୍କୁ ଗାଡ଼ି ଦରକାର, ନା ତାଙ୍କୁ ଘୋଡ଼ା ଦରକାର, ନା ତାଙ୍କୁ ସମ୍ପତ୍ତିର ଦରକାର। ତେବେ ଲଢ଼େଇ କରୁଥିଲେ ସେ ସାରା ଦେଶର ଯୁବକ ଯୁବତୀମାନଙ୍କ ପାଇଁ, ଯୁବପିଢ଼ିଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ। ଅନଶନରେ ବସିଥିଲେ ଦୀର୍ଘ 18 ଦିନରୁ ଅଧିକ ସମୟ। ଆଉ ସରକାର ତାଙ୍କୁ ପୁରସ୍କାର ଦେଇଛନ୍ତି। ପୁରସ୍କାର ଅତି ଚମତ୍କାର। ଅନେକ ଲୋକ ତାକୁ ନିନ୍ଦା କରୁଛନ୍ତି, ଅନେକ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ସୋନମ୍ ୱାଙ୍ଗଚୁକଙ୍କର ଜୀବନ ଦେଶ ପାଇଁ ମୂଲ୍ୟବାନ, ତେଣୁ ସରକାର ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ଶାରୀରିକ ଅସୁସ୍ଥତା କାରଣରୁ କାଳେ କିଛି ହେଇଯିବ, ସେଇ ଭୟରେ ତାଙ୍କୁ ସରକାର ଚିକିତ୍ସା ପାଇଁ ନେଇଯାଇଛନ୍ତି। ତ ଅନେକ କିଛି ଲୋକ ଏକଥାକୁ ନିନ୍ଦା କରି କହୁଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ, ଅନଶନକୁ ବ୍ରେକ୍ କରିବା ପାଇଁ ସରକାରଙ୍କ ପାଖରେ ଆଉ କୌଣସି ବାଟ ରହିଲା ନାହିଁ। ତେଣୁ ହଠାତ୍ ସିଭିଲ ଡ୍ରେସରେ ନିଜର ପୋଷା ଗୁଣ୍ଡାମାନଙ୍କୁ ନେଇ ବା ପୋଲିସ ପ୍ରଶାସନକୁ ନେଇ ସୋନମ୍ ୱାଙ୍ଗଚୁକଙ୍କୁ ଟେକି ନେଇଗଲେ ଏବଂ ଠିକ୍ କିଛି ସମୟ ପରେ କକରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦୀପକେଙ୍କୁ କାଳିମାଡ଼ କରାଗଲା। ଏଭଳି ଚର୍ଚ୍ଚା, ଏଭଳି ଫଟୋ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ କକରୋଚ ଜନତା ପାର୍ଟି ଏବଂ ସୋନମ୍ ୱାଙ୍ଗଚୁକଙ୍କର ଦାବିକୁ ନେଇ ଯେଉଁ ରାଜନୀତି ତୀବ୍ର ହୋଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ଆହୁରି ଅଧିକରୁ ଅଧିକ କୋହଳିବାରେ ଲାଗିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିକୁ ନେଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହେଉଥିଲା, ତାର ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସରକାର ଗୋଟିଏ ଧଳା କପଡ଼ା ଧରି କଳା ଇତିହାସ ରଚିବାକୁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ସମାଜରେ ଏଭଳି ବ୍ୟକ୍ତିତ୍ୱଙ୍କର ଆବଶ୍ୟକତା ରହିଛି, ତେଣୁ ତାଙ୍କର ଜୀବନ ଅନେକ ମୂଲ୍ୟବାନ। ସରକାର ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ସେ କଥା ଆପଣ ନିଜେ ବିଚାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ମତ ନିଶ୍ଚୟ ଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଚିନ୍ତାର ବିଷୟ, ଯଦି ଆପଣଙ୍କର ମନେ ଥିବ, ବ୍ରିଟିଶ ଶାସନ ସମୟରେ ଏମିତି କରାଯାଉଥିଲା, କିନ୍ତୁ ବ୍ରିଟିଶ ଶାସନ ସମୟରେ ମଧ୍ୟ ଅନଶନରେ ବସିଥିବା ଆନ୍ଦୋଳନକାରୀଙ୍କୁ ଏମିତି ଟେକି ନିଆଯାଉନଥିଲା। ମହାତ୍ମା ଗାନ୍ଧୀଙ୍କର ଅନଶନକୁ ଭାଙ୍ଗିବା ପାଇଁ ଇଂରେଜ ସରକାର ବି ମୁଣ୍ଡ ନୁଆଉଥିଲା, କିଛି ସମୟ ପାଇଁ ତାଙ୍କ ଦାବିକୁ ଶୁଣି ନେଉଥିଲା ବା ବ୍ରିଟିଶ ସରକାର ତାଙ୍କ ସହିତ ଆଲୋଚନା କରୁଥିଲା। କିନ୍ତୁ ଏ ସରକାର ଲୋକଙ୍କର ସରକାର, ଜନତାଙ୍କର ସରକାର ବୋଲି କହି ମାତ୍ର ଥରୁଟିଏ ସୋନମ୍ ୱାଙ୍ଗଚୁକଙ୍କୁ ଦେଖା କରିବା ପାଇଁ ବି ଆସିଲେ ନାହିଁ। ଭାରତୀୟ ଜନତା ପାର୍ଟିର କୌଣସି ନେତା କର୍ମୀ ସୋନମ୍ ୱାଙ୍ଗଚୁକଙ୍କର କଥା ଶୁଣିବା ପାଇଁ ଯନ୍ତର ମନ୍ତରରେ ପହଞ୍ଚିଲେ ନାହିଁ। ଓଲଟି କକରୋଚ ଜନତା ପାର୍ଟି ଏବଂ ସୋନମ୍ ୱାଙ୍ଗଚୁକ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଜଣେ ଜଣେ ସଦସ୍ୟ ବୋଲି କହି ପରିହାସ କରିଥିଲେ। ଏ ଭାରତକୁ ବିଭାଜନ କରିବାର ଗୋଟିଏ ମାଧ୍ୟମ, ଏମାନେ ସମସ୍ତେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଜଣେ ଜଣେ ସଦସ୍ୟ, ଆମ୍ ଆଦମୀ ପାର୍ଟିର ଗୋଟେ ଛାୟା ଏଜେଣ୍ଡା, ଯେଉଁଥିପାଇଁ କେଜରିୱାଲ, ସଞ୍ଜୟ ସିଂ, ଚନ୍ଦ୍ରଶେଖର ଆଜାଦ ଏମାନେ ସମସ୍ତେ ଯାଇ ପହଞ୍ଚୁଥିଲେ ଏବଂ ଏମାନଙ୍କର ଉଦ୍ଦେଶ୍ୟ ଭାରତକୁ ଟୁକୁଡ଼େ ଟୁକୁଡ଼େ କରିବା। ଏକଥା କ'ଣ ସତ ଦର୍ଶକ ବନ୍ଧୁ? ଥରେ ଚିନ୍ତା କରନ୍ତୁ, ନିଟ୍ ଏକ୍ଜାମ ପେପର ଲିକ୍କୁ ନେଇ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଥିଲା ତାହା କ'ଣ ଅଯଥା? ସୋନମ୍ ୱାଙ୍ଗଚୁକ ଶିକ୍ଷା ବ୍ୟବସ୍ଥାକୁ ନେଇ ଆନ୍ଦୋଳନ କରୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲେ ଏବଂ ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ କହିଥିଲେ। ଏହା କ'ଣ ଭୁଲ? ଏ କିଭଳି ଅବାନ୍ତର ଯୁକ୍ତି ଯେ ସୋନମ୍ ୱାଙ୍ଗଚୁକଙ୍କ ଭଳି ଜଣେ ବୈଜ୍ଞାନିକ, ଜଣେ ସିଂହ, ଯିଏ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ଅନେକ ଲଢ଼େଇ ଲଢ଼ିଛନ୍ତି, କାର୍ଗିଲ ଯୁଦ୍ଧରେ ତାଙ୍କର ଭୂମିକା ଅନେକ କିଛି ରହିଛି ବୋଲି କୁହାଯାଏ, ଜଣେ ପ୍ରକୃତି ପ୍ରେମୀ, ଯାହାଙ୍କର ବାପା ମଧ୍ୟ ଏମିତି ଅନଶନ କରିଥିଲେ ଆଉ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ, ସେ କେବେ ବି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ସଦସ୍ୟ ହେଇପାରିବେ? ଲଜ୍ଜା ଲାଗୁନି ଆପଣମାନଙ୍କୁ ଏମିତି କହିବା ପାଇଁ? ଆପଣ ଯଦି ଜଣେ ଲଢ଼ୁଆ ଯୋଦ୍ଧାଙ୍କର ଆନ୍ଦୋଳନରେ ସାମିଲ ହେଇପାରୁନାହାନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନାହାନ୍ତି, ଅନ୍ତତଃ ପକ୍ଷେ ଏଭଳି ନିନ୍ଦା, ଏଭଳି ଅପବାଦ କରିବା ବନ୍ଦ କରନ୍ତୁ। ଏବେ ସାରା ଦେଶ ସୋନମ୍ ୱାଙ୍ଗଚୁକଙ୍କ ପାଇଁ ମୁହଁ ଖୋଲିବା ଆରମ୍ଭ କରିଛି। ତେବେ ଯେଉଁମାନେ ବି ସୋନମ୍ ୱାଙ୍ଗଚୁକଙ୍କୁ ସମର୍ଥନ କରୁଛନ୍ତି, ସେ ଆକ୍ଟର ପ୍ରକାଶ ରାଜଙ୍କ ଠାରୁ ଆରମ୍ଭ କରି ସୋନାକ୍ଷୀ ସିହ୍ନା, ଏମିତିକି ଯେତେ ବି ସିଙ୍ଗର, ଆକ୍ଟର, ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ବି ତାଙ୍କୁ ସହଯୋଗ କରୁଛନ୍ତି ବା ସମର୍ଥନ କରୁଛନ୍ତି, ସେ ସମସ୍ତେ କୁଆଡ଼େ ଦେଶଦ୍ରୋହୀ, ସମସ୍ତେ କୁଆଡ଼େ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଦେଶ ବିରୋଧୀ ଲୋକ।
Handedly, of course, with the Cockroach Janta Party. मैं इस देश के युवाओं को बधाई देना चाहती हूँ कि उन्होंने अपनी आवाज़ उठाई, वो सच के लिए, कुछ अच्छे के लिए लड़ रहे हैं, पर कोई सुन क्यों नहीं रहा? Nobody cares. कोई कुछ डायलॉग नहीं खोल रहा, कोई कुछ बात नहीं कर रहा, कोई इनको इनकी तरफ मुड़ के देख भी नहीं रहा है। And that's when I decided कि मैं भी क्यों चुप हूँ, मैं भी तो इस देश की युवा हूँ, मैं भी इस देश का भला चाहती हूँ, मैं कोई एंटी नेशनल नहीं हूँ, तो मैं क्यों चुप हूँ?
सोनम जी ने एक्चुअली कहा कि आप मुझसे नहीं कहिए कि मैं अपना फास्ट तोड़ूं, गवर्नमेंट से कहिए कि वो हमसे बात भी क्यों नहीं कर रहे हैं, why aren't they even paying attention to any of this? तो हाँ, आप सही हो sir, you are very very important to us, you are a gem, I cannot thank you enough for what you are doing for this country. तो मैं आपसे नहीं कहूंगी कि आप अपना फास्ट तोड़ें, मैं बस यही पूछना चाहती हूँ कि when is it going to be enough? जब ये आदमी मर के चले जाएंगे तब आप उठेंगे और वो किसकी रिस्पॉन्सिबिलिटी होगी? ठीक नहीं हो रहा जो हो रहा है।
ଲଜ୍ଜା ଘର ବାଟ ଦେଇ ଥରେ ବୁଲି ଆସନ୍ତୁ ଆଜ୍ଞା। ଭାରତୀୟ ଜନତା ପାର୍ଟି ଠାରୁ ଏଭଳି ଆଶା କରିବା ଆଦୌ ଗ୍ରହଣୀୟ ନୁହେଁ। ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନର ଭାରତୀୟ ଜନତା ପାର୍ଟି ଦେଶରେ ଏମିତି ଅରାଜକତା ସୃଷ୍ଟି କରିବ, କେହି କେବେ କଳ୍ପନା ବି କରିନଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅମ୍ବାନୀ ଆଦାନୀଙ୍କ ସହିତ ଆଲୋଚନା କରିବା ପାଇଁ ସମୟ ମିଳୁଛି, ତାଙ୍କ ପୁଅ ଝିଅଙ୍କ ବାହାଘରରେ ପହଞ୍ଚିବା ପାଇଁ ସମୟ ମିଳୁଛି, ବଡ଼ ବଡ଼ ବେପାରୀଙ୍କ ସହିତ ବସି ଖଟି କରିବାକୁ ସମୟ ମିଳୁଛି, ଝାଲମୁଢ଼ି ଖାଇବାକୁ ସମୟ ମିଳୁଛି, ପକୁଡ଼ି ଜିଲାପି ଖାଇବା ପାଇଁ ସମୟ ମିଳୁଛି, ବନବିହାର କରିବା ପାଇଁ ସମୟ ମିଳୁଛି, ନୌବିହାର କରିବା ପାଇଁ ସମୟ ମିଳୁଛି, ଫଟୋ ଉଠାଇବାକୁ ସମୟ ମିଳୁଛି। 18 ଦିନ ଧରି ଜଣେ ଭୋକ ଉପାସରେ ଅନଶନ କରୁଥିଲେ, ଯାହାଙ୍କର ଭୂମିକା ଦେଶ ପାଇଁ ଅନେକ ଜରୁରୀ, ସୋନମ୍ ୱାଙ୍ଗଚୁକଙ୍କ ଭଳି ଜଣେ ଦେଶପ୍ରେମୀଙ୍କୁ, ରାଷ୍ଟ୍ରପ୍ରେମୀଙ୍କୁ ଦେଶଦ୍ରୋହୀ ବା ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ସଦସ୍ୟ କହି, ଆମ୍ ଆଦମୀ ପାର୍ଟିର ଗୋଟିଏ ଛାୟା ସଦସ୍ୟ କହି ଯେତେବେଳେ ଆପଣଙ୍କ ଦଳର ନେତା, କର୍ମୀ, ସମର୍ଥକମାନେ ନିନ୍ଦା କରୁଥିଲେ, ତା ଉପରେ ରୋକ ଲଗାଇ ଅନ୍ତତଃ ପକ୍ଷେ ଥରଟେ ଆଲୋଚନା କରିବା ପାଇଁ ସମୟ ବାହାର କରିପାରିଲେ ନାହିଁ? ଏଭଳି ପ୍ରଶ୍ନ କରୁଛନ୍ତି ଏବେ ସାଧାରଣ ଜନତା। ଯେଉଁମାନେ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ବିଜେପିକୁ ଭଲ ପାଉଥିଲେ, ସେମାନେ ବି ଆଜି ଦ୍ୱନ୍ଦ୍ୱରେ। ଭାରତୀୟ ଜନତା ପାର୍ଟିର ନେତାଙ୍କର ପୁଅ ଝିଅମାନେ ଯନ୍ତର ମନ୍ତରରେ ଭାରତୀୟ ଜନତା ପାର୍ଟିକୁ ହିଁ ବିରୋଧ କରୁଛନ୍ତି। ତେବେ ଏ ସବୁ କ'ଣ କେବଳ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗର ଷଡ଼ଯନ୍ତ୍ର? ଏସବୁ କ'ଣ ପାକିସ୍ତାନୀ ଚିନ୍ତାଧାରା? ଛି, ଲଜ୍ଜା ଲାଗୁନି ଆପଣମାନଙ୍କୁ? ଏଭଳି ସମାଲୋଚନା କରିବା ପାଇଁ ଆପଣଙ୍କୁ ଟିକେ ଖରାପ ଲାଗୁନି? ତେବେ ଦର୍ଶକ ବନ୍ଧୁ, ଆସନ୍ତା 20 ତାରିଖରେ ସଂସଦ ଚାଲ ଯେଉଁ ଡାକରା ଦିଆଯାଇଥିଲା, ତାହା ବରକରାର ରହିବ। ପୁଣି ସମସ୍ତେ ମିଶି ସଂସଦ ଯିବେ ଏବଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଏ ଆନ୍ଦୋଳନରେ ପ୍ରତ୍ୟକ୍ଷ ପରୋକ୍ଷରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏବଂ ସମାନ ଢଙ୍ଗରେ ଓଡ଼ିଶାରେ ମଧ୍ୟ ଆସନ୍ତା 20 ତାରିଖରେ ଗୋଟିଏ ବଡ଼ ଆନ୍ଦୋଳନ ହେବାକୁ ଯାଉଛି ବୋଲି ଖବର ଅଛି। ଦର୍ଶକ ବନ୍ଧୁ, ଦଳ ବଳ ନିର୍ବିଶେଷରେ ବିଜୁ ଜନତା ଦଳ, କଂଗ୍ରେସ, ଆମ୍ ଆଦମୀ ପାର୍ଟି ଏବଂ ଅନ୍ୟ ବାମପନ୍ଥୀ ଦଳ ସମସ୍ତେ ଏକାଠି ହୋଇ ସୋନମ୍ ୱାଙ୍ଗଚୁକଙ୍କର ଲଢ଼େଇରେ ନିଜକୁ ସାମିଲ କରିବା ବା ତାଙ୍କୁ ପ୍ରତ୍ୟକ୍ଷ ପରୋକ୍ଷରେ ସମର୍ଥନ ଦେବା ପାଇଁ ଏକାଠି ହୋଇଛନ୍ତି ଏବଂ ଆଲୋଚନା ସରିଛି ଏବଂ 20 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମଜିରେ ମଧ୍ୟ ଆନ୍ଦୋଳନର ଚିତ୍ର ଦେଖିବାକୁ ମିଳିବ।
ଦିଲ୍ଲୀର ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟିର ଛାତ୍ରଛାତ୍ରୀମାନେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଅନଶନରେ ରହିଛନ୍ତି ଏବଂ ବିଶେଷ କରିକିରି ଭାରତବର୍ଷର ପରିବେଶବିଦ, ଶିକ୍ଷାବିଦ, ଲଦାଖର ଲଢ଼ୁଆ ସାଥୀ ସୋନମ୍ ୱାଙ୍ଗଚୁକଙ୍କ ଅନଶନ ଆଜି 20 ଦିନରେ ପହଞ୍ଚି ଯେ ସଂସଦ ଘେରାଉ କରିବା ପାଇଁ ଯେଉଁମାନେ ଯିବେ ସେମାନେ ସାମିଲ ହୁଅନ୍ତୁ ଏବଂ ଯେଉଁମାନେ ଯାଇପାରିବେ ନାହିଁ, ଆମେ ଯେଉଁ ସମାନେ ଯେ ବିଭିନ୍ନ ଜାଗାରେ ଓଡ଼ିଶାରେ ମଧ୍ୟ ତାର ପ୍ରତିବାଦ ହେଉ 20 ତାରିଖ ଦିନ। ଆଉ ବିଶେଷ କରିକିରି ଭୁବନେଶ୍ୱରରେ ନିଷ୍ପତ୍ତି ହେଇଛି ଯେ ଆମେ ସମସ୍ତେ ଯିଏ ଯେଉଁଠି ଅଛି, ଛାତ୍ର, ଯୁବକ, ଶିକ୍ଷକ, ଆପଣ ଓକିଲ, ଆମେ ଯେଉଁମାନେ ସାମାଜିକ କର୍ମକର୍ତ୍ତା, ଅଭିଭାବକମାନେ, ବିଶେଷ କରିକିରି ଯେ ଏକ ସମର୍ଥନ ଦେବା ପାଇଁ ଯେଉଁ ଯନ୍ତର ମନ୍ତରରେ ଯେଉଁ ଆହ୍ୱାନ ଆସିଛି ତାକୁ ସମର୍ଥନ ଦେବା ପାଇଁ, ପିଲାଙ୍କ ହୋସ ବଢ଼ାଇବା ପାଇଁ ଏବଂ ଶିକ୍ଷାରେ ନ୍ୟାୟ ଆଣିବା ପାଇଁ ଆମେ 20 ତାରିଖ ଦିନ ସମସ୍ତେ ଦିନ 10ଟା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକ, ଯାହାକୁ ଲୋୟର ପିଏମଜି କୁହାଯାଏ, ସେଠି ଆମେ ଏକାଠି ହେବା ସମସ୍ତେ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ଏ ଡାକରା ଦେଇକିରି ଆମେ ଏକାଠି ହେବା, ବସିବା, ଧାରଣା ଦେବା ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ପାଖରେ ଆମର ଦାବି ରଖିବା ଏବଂ
ତେବେ ଦର୍ଶକ ବନ୍ଧୁ, ଏ ତମାମ ଦିଗକୁ ନେଇ ସୋନମ୍ ୱାଙ୍ଗଚୁକଙ୍କୁ ଆପଣ ସମର୍ଥନ କରୁଛନ୍ତି କି ନାହିଁ? ତାଙ୍କ ଲଢ଼େଇରେ ଆପଣମାନେ ସାମିଲ ଅଛନ୍ତି କି ନାହିଁ? ଆଗକୁ ଆପଣ ସାମିଲ ରହିବେ କି ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ଜାୟଜ କି ନାହିଁ? ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରିବର୍ତ୍ତେ ଆଉ କ'ଣ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି? ଶିକ୍ଷା ବ୍ୟବସ୍ଥାର କିଭଳି ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆମ୍ ଆଦମୀ ପାର୍ଟିର ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲ ଯାହା ଯନ୍ତର ମନ୍ତରରୁ ସିଧାସଳଖ କହିଥିଲେ ଯେ ସୋନମ୍ ୱାଙ୍ଗଚୁକକୁ ଶିକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଉ।
धर्मेंद्र प्रधान को तो इस्तीफा देना चाहिए, लेकिन सोनम वांगचुक को देश का एजुकेशन मिनिस्टर बनाना चाहिए।
ଏ କଥା ଯଦିଓ ଯଥେଷ୍ଟ ତର୍କଭିତ୍ତିକ ନୁହେଁ, କିନ୍ତୁ ଆପଣମାନଙ୍କର ଏନେଇ ମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଆଗାମୀ 20 ତାରିଖରେ ଆପଣ ସୋନମ୍ ୱାଙ୍ଗଚୁକଙ୍କ ପାଇଁ, ତାଙ୍କର ଅନଶନର ଲଢ଼େଇ ପାଇଁ, ଦେଶର ଯୁବପିଢ଼ିଙ୍କ ପାଇଁ, ଶିକ୍ଷା ବ୍ୟବସ୍ଥାର ସୁଧାର ପାଇଁ ଏବଂ ଦେଶର ଅନେକ ଅସୁବିଧାର ସମାଧାନ କରିବା ପାଇଁ ଆପଣ ସେ ଆନ୍ଦୋଳନରେ ପ୍ରତ୍ୟକ୍ଷ ପରୋକ୍ଷରେ ସାମିଲ ହେଉଛନ୍ତି ନା ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।